ଖୋର୍ଦ୍ଧା ବାଘମାରୀରେ ଗାଁ ସୀମା ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। ଉତ୍ତେଜନାକୁ ନଜରରେ ରଖି ବଜାରର 1 କିଲୋମିଟର ପରିଧି ମଧ୍ୟରେ ବିଏନ୍ଏସ୍ 163 ଲାଗୁ। ଘଟଣାସ୍ଥଳରେ ପୋଲିସର ଫ୍ଲାଗ ମାର୍ଚ୍ଚ, ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। କଟକର ବିଭିନ୍ନ ଡାକଘରେ ଅଚଳାବସ୍ଥା। ନୂଆ ସଫ୍ଟୱେୟାରରେ ତ୍ରୁଟି କାରଣରୁ ନାକେଦମ ଗ୍ରାହକ। ଦୂରରେ ଥିବା ଭାଇ ପାଖକୁ ରାକ୍ଷୀ ପଠାଇ ପାରୁନି ଭଉଣୀ। ଅସନ୍ତୁଷ୍ଟ ଲୋକେ ଘରୋଇ କୋରିଅର ସଂସ୍ଥା ମୁହାଁ। ପୂରଣ ହେଲା 626 ହୋମଗାର୍ଡ ପଦବୀ। ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ନିଯୁକ୍ତିପତ୍ର ପ୍ରଦାନ। ମାସେ ଟ୍ରେନିଂ ନେବା ପରେ ବିଭିନ୍ନ ଥାନାରେ ଦିଆଯିବ ପୋଷ୍ଟିଂ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କୃତକାର୍ଯ୍ୟ ପ୍ରାର୍ଥୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି World Athletic Continental Bronze Championship। 10ରୁ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଚାମ୍ପିଅନସିପ୍ରେ ରାଜ୍ୟର ଚାରି ଖେଳାଳି ସାମିଲ। ମେଡାଲ ଆଶାରେ ଶ୍ରାବଣୀ ଏବଂ ଲାଲୁ। ଭାଇ ପାଇଁ ସ୍ନେହର ଡୋରି କିଣିବାକୁ ଦୋକାନରେ ନାହିଁ ନଥିବା ଭିଡ଼। ଇକୋ ଫ୍ରେଣ୍ଡଲି ଏବଂ ସମ୍ବଲପୁରୀ ରାକ୍ଷୀର ଚାହିଦା କାହିଁରେ କ'ଣ। ଟ୍ରେଣ୍ଡରେ ପଟ୍ଟଚିତ୍ର ରାକ୍ଷୀ। ମହିଳାଙ୍କୁ ଉଦ୍ୟୋଗୀ ହେବାର ରାସ୍ତା ଦେଖାଉଛନ୍ତି ଭୁବନେଶ୍ୱର ରୋଜାଲିନ୍ ଏବଂ ମନୀଷା। ଜନତା ମଇଦାନରେ ହସ୍ତତନ୍ତ ମେଳା ଉଦ୍ଘାଟିତ। ସ୍ୱତନ୍ତ୍ର ଅତିଥି ଭାବେ ସାମିଲ ହେଲେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ସପ୍ତାହକରେ ଥରେ ହସ୍ତତନ୍ତ ପିନ୍ଧିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ବର୍ଷକ ପାଇଁ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସଡର ହେଲେ ଧକ୍ ଧକ୍ ଗାର୍ଲ।